ପୁଣି ଥରେ ମୁଁ ସ୍ୱାଗତ ଜଣାଇବି ଆମର ପ୍ରିୟ ଚ୍ୟାନେଲ ଷ୍ଟଡି ୱିଥ୍ ନିର୍ମଲରେ। ତ କାଲି ଆମେ ପଢ଼ିଥିଲେ ମିଡେଭଲ ହିଷ୍ଟ୍ରି। ତ କାଲିର ଝଲକ ଆଜି ଟିକେ ମୁଁ ପୁଣି ଥରେ କରୁଛି। କାଲି ପଢ଼ିଥିଲେ ଆମେ ମିଡେଭଲ। ମିଡେଭଲରେ କ'ଣ କ'ଣ ପଢ଼ିଥିଲେ, କ'ଣ କ'ଣ ଲେଖିଦେଇଥିଲି? ଫାର୍ଷ୍ଟ ଲେଖିଦେଇଥିଲି ମହମ୍ମଦ ବିନ୍ କାସିମ, ତାପରେ ମହମ୍ମଦ ଗଜନୀ। ପୁଣି ଥରେ ଲେଖିଦେଉଛି। ମିଡେଭଲ ହିଷ୍ଟ୍ରି। ତ ମିଡେଭଲ ହିଷ୍ଟ୍ରି କାଲି ଲେଖିଦେଇଥିଲି ଫାର୍ଷ୍ଟ ମହମ୍ମଦ ବିନ୍ କାସିମ, ସେକେଣ୍ଡରେ ଲେଖିଦେଇଥିଲି ମହମ୍ମଦ ଗଜନୀ, MD Ghazni. ଥାର୍ଡରେ ଆସିବ କିଏ? MD ଘୋରୀ। ତାପରେ ତ ଦିଲ୍ଲୀରେ ପାଞ୍ଚଟା ସୁଲତାନୀ ବଂଶ ଶାସନ କରିବେ। ଫାର୍ଷ୍ଟ ହେଲା ଆମର ଦାସ ବଂଶ ବା ସ୍ଲବ ଡାଇନେଷ୍ଟି। ଏହାପରେ ପାଞ୍ଚଟି ବଂଶ। ଫାର୍ଷ୍ଟ ଆସିବ ଦାସ ବଂଶ, ଦାସ ବଂଶ। ସେକେଣ୍ଡରେ ଆସିବ ଖିଲିଜି ବଂଶ। ଥାର୍ଡରେ ଆସିବ ତୁଗଲକ ବଂଶ ବା ତୁଗଲକ ଡାଇନେଷ୍ଟି। ଚାରିରେ ଆସିବ ସାୟଦ। ପାଞ୍ଚରେ ଆସିବ ଲୋଦି। ଏମିତି କହିଦେଇଥିଲି କାଲି। ତ ଆମେ ମସିହା ବି ଲେଖିଥିଲେ, ଆଜି ମୁଁ ମସିହା ଲେଖୁନି ଆଉ। ଫେର ପୁଣି ପଢିଥିଲେ। ୟା ପରେ ଆସିବେ ମୋଗଲ ମାନେ, ଥରେ ଶାସନ କରିବେ। ୟା ପରେ ପୁଣି ଥରେ ମୋଗଲ ମାନେ ଆସିବେ, ବାଦଶାହ, ତାଙ୍କର ବାଦଶାହ ହେଇଯିବ। ସେମାନେ ହେଲେ ମୋଗଲ। ବାବର, ହୁମାୟୁନ, ତାପରେ ଆକବର, ଜାହାଙ୍ଗୀର, ଏସରେ ଶାହଜାହାଁ, ଆଉ ଏରେ ଔରଙ୍ଗଜେବ। ତାପରେ ୟା ପରେ ଚାଲିବ ଆମର ମଡର୍ଣ୍ଣ ହିଷ୍ଟ୍ରି, ଯେଉଁଥିରେ କି ଇଂରେଜ ମାନେ ଆସିବେ। ହାଲାକି ଇଂରେଜ ମାନେ 1600 ମସିହାରେ ହିଁ ଆସି ସାରିଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହେଇଥିଲା? 1600 ମସିହାରେ। ତଥାପି ସେମାନେ ୟାର ମୃତ୍ୟୁ ପରେ ହିଁ ଇଂରେଜ ମାନେ ତାଙ୍କର ଆଧିପତ୍ୟ ସେମାନେ ବି ବିସ୍ତାର କରିପାରିବେ, କାରଣ ମୋଗଲ ସତ୍ତା ସେତେବେଳେ ପୁରା ଦୁର୍ବଳ ହେଇ ପଡ଼ିଥିଲା। ମହମ୍ମଦ ବିନ୍ କାସିମ 712 ଏଡିରୁ 715 ଏଡି ପର୍ଯ୍ୟନ୍ତ ଭାରତରେ ରହିଥିଲେ। ତ ତାଙ୍କର ଦରକାର କ'ଣ ଦରକାର ଯେ ସେମାନେ ଭାରତକୁ ଆସିଲେ? କେମିତି ଆସିଲେ? କ'ଣ ପାଇଁ ଆସିଲେ? ତାର କାରଣ କ'ଣ? ନା ସାମ୍ରାଜ୍ୟ ବିସ୍ତାର କରିବା ପାଇଁ, ନା ଲୁଟପାଟ କରିବା ପାଇଁ, ନା କ'ଣ ପାଇଁ ଆସିଥିଲେ? ତ ପ୍ରକୃତ ଘଟଣା ହେଉଛି, ସେତେବେଳେ ଭାରତରେ ସିନ୍ଧୁ ପ୍ରାନ୍ତରେ ଜଣେ ରାଜା ଶାସନ କରୁଥିଲେ। ସିନ୍ଧୁରେ ଆଉ ମୁଲତାନ ମାନେ ତା ଅଧିକାରରେ ଥିଲା। ସେ ରାଜାର ନାଁ ହେଉଛି ରାଜା ଦାହିର। ଯଦି ଭାରତ ବନେଇବି, ତାହେଲେ ଭାରତ ବନେଇ ଦଉଛି ହେଲା। ଭାରତ ଯଦି ବନେଇବି, ଏଇଠି ଅଛି ଆମର ସିନ୍ଧୁ, ଏଇଠି ଅଛି ମୁଲତାନ, ଲେଖିଦଉଛି ସିନ୍ଧ, ମୁଲତାନ। ବର୍ତ୍ତମାନ ଏ ଦିଟା ଯାକ ପାକିସ୍ତାନରେ ଅଛି। ସେତେବେଳେ ଏଇ ସିନ୍ଧୁ ପ୍ରାନ୍ତରେ ଜଣେ ରାଜା ଶାସନ କରୁଥିଲେ ବ୍ରାହ୍ମଣ ଡାଇନେଷ୍ଟିର। ତାର ନାଁ ହେଉଛି ରାଜା ଦାହିର, ରାଜା ଦାହିର। ଆଉ ସାଉଦି ଆରବରେ ଶାସନ କରୁଥିଲେ ଜଣେ ଗଭର୍ଣ୍ଣର, ଯାହାର ନାଁ ହେଉଛି ଆଲ ହଜାଜ। ଆଲ ହଜାଜ ସେ ଶାସନ କରୁଥିଲେ। ତାପରେ କଣ ହେଲା? ଆଲ ହଜାଜର ଜାହାଜ ପ୍ରତ୍ୟେକ ଦିନ ବାଣିଜ୍ୟ ପାଇଁ ବାହାରକୁ ଯାଉଥିଲା।
ଏମିତି ଆଲ ହଜାଜର ଜାହାଜ ବାଣିଜ୍ୟ ପାଇଁ ପ୍ରତ୍ୟେକ ଦିନ ବାହାରକୁ ଯାଉଥିଲା। ଏଇଠି ସିନ୍ଧୁ ପାଖରେ ଗୋଟେ ବନ୍ଦର ଅଛି, ଯାହାର ନାଁ ହେଉଛି ଦେୱାଲ, ଦେୱାଲ ବନ୍ଦର। ଦିନେ କଣ କଲା ଏ ଦାହିର, ତାର ଆଲହାଜାଜର ଜାହାଜ ସିଏ ଜବରଦସ୍ତି ଲୁଣ୍ଠନ କଲା, ଲୁଟି ନେଇଗଲା। ଆଉ ଜାହାଜରେ ଥିବା ମାନେ ଯେତିକି ଜିନିଷ ପତ୍ର ଥିଲା ସବୁ ତ ଲୁଟି ନେଇଗଲା। ଫେର ପୁଣି ସେ ଜାହାଜରେ ଯେତିକି ଜଣ ଥିଲେ ସମସ୍ତଙ୍କୁ ବନ୍ଦୀ କରିଦେଲା। ତ ଆଲହାଜାଜ ଭାବିଲା, ମୋର ତ ଦାହିର ସହିତ କୌଣସି ସମ୍ପର୍କ ନାହିଁ, ନା ଶତ୍ରୁତା ଅଛି ନା ମିତ୍ରତା ଅଛି, ତଥାପି ସେ ମୋ ଜାହାଜ କଣ ପାଇଁ ଲୁଟି ନେଲା? ତାପରେ ଇଏ ପଠେଇଲା ତା ସେନାପତିକୁ। ସେତେବେଳେ ତା ସେନାପତିର ନାଁ ହଉଛି ମହମ୍ମଦ ବିନ୍ କାସିମ। ଆଉ ଏଇ କଥାଟା ହଉଛି 712, 711 12 ଏଡିର, 711, 712 ଏଡିର। ସିଏ ପଠେଇଲା ମହମ୍ମଦ ବିନ୍ କାସିମକୁ, ଯା ଯିବୁ ଯା, ଦେଖି ଆସିବୁ ଯା, ଅସୁବିଧା କଣ ହେଇଛି। ତାପରେ ତାକୁ ପଠେଇଲା, ସେ ଗଲା 6000 ସୈନ୍ୟ ନେଇ। ମହମ୍ମଦ ବିନ୍ କାସିମ ଗଲା 6000 ସୈନ୍ୟ ନେଇ, ଯୋଉ ସୈନ୍ୟମାନେ କି ଗଲେ ଘୋଡ଼ା ଆଉ ଓଟରେ। ଆଉ ସେତେବେଳେ ଦାହିର ପାଖରେ ଥିଲେ କଣ? ହାତୀ ଥିଲେ। ହାତୀର କାମ କଣ ଯୁଦ୍ଧଭୂମିରେ? ହାତୀର କାମ ହଉଛି ମାଡ଼ିକି ସୈନ୍ୟମାନଙ୍କୁ ଚେପା କରିଦେବା, ହାତୀର କାମ ହଉଛି ସେୟା। ତ ଇଏ ଆସିଛି ଘୋଡ଼ାରେ, ଆମ ପାଖରେ ଅଛି କଣ? ହାତୀ। ତ ଘୋଡ଼ା ବେଶୀ ତେଜ ଦୌଡ଼ି ପାରେ ନା ହାତୀ? ଘୋଡ଼ା। ତ ନିହାତି ଇଏ ଜିତିବ। ତେଣୁ ଇଏ ମାତ୍ର ସେତେବେଳେ ଥିଲା, ତାର ବୟସ ମାତ୍ର 17 ବର୍ଷ। ମହମ୍ମଦ ବିନ୍ କାସିମର ବୟସ ମାତ୍ର ଥିଲା ସେତେବେଳେ 17 ବର୍ଷ। ତଥାପି ସେ ଗୋଟିଏ 50 ବର୍ଷର ବୃଦ୍ଧାଟାକୁ ହରେଇ ଦେଲା ଯୁଦ୍ଧରେ। କେମିତି? ତା ଘୋଡ଼ା ପାଇଁ ଇଏ ଜିତିଲା, ତା ହାତୀ ପାଇଁ ଇଏ ହାରିଗଲା। ଏଇ ଯୁଦ୍ଧଟା ହେଲା କେବେ? 712। କୋଉଠି ହେଇଥିଲା? ଗୋଟେ ସିନ୍ଧୁ ନଦୀ ଉପକୂଳରେ ଗୋଟିଏ ଜାଗା ଅଛି, ଯାହାର ନାଁ ହଉଛି ରାବର। ସେ ଜାଗାର ନାଁ ହଉଛି ରାବର ବା ରୋହରି ବି କୁହାଯାଏ। ଦ ବ୍ୟାଟେଲ ଅଫ ରୋହରି ବା ରାବର ବି କୁହାଯାଏ ବା ବ୍ୟାଟେଲ ଅଫ ଆରର ବି କୁହାଯାଏ। ଆରର, ଏ ତିନିଟା ନାଁ, ସେ ବ୍ୟାଟେଲର ନାଁ ଏ ତିନିଟା, ଯୋଉଟା ହେଲେ ବି ଏକ୍ଜାମରେ ଆସିପାରେ। Battle of Aror, battle of Rabor, battle of Rohri ବି କହିପାରେ, କାରଣ ସେ ଜାଗାର ନାଁ ଥିଲା ରୋହରି। ସେଇ ଜାଗାରେ ସେମାନେ ଯୁଦ୍ଧ କରିଥିଲେ। ଆଉ ହାରିଥିଲା କିଏ? ହାରିଥିଲା ରାଜା ଦାହିର। ଚାଲ, ୟା ପରେ ନେକ୍ସଟ ପେଜରେ ମୁଁ ଆହୁରି କହିଦେଉଛି। ଦାହିର ଯେତେବେଳେ ଯୁଦ୍ଧରେ ପରାସ୍ତ ହେଲା, ତାକୁ ମହମ୍ମଦ ବିନ୍ କାସିମ ପୁରା ହତ୍ୟା କରିଦେଲା ଦାହିରକୁ। ତ ସେ ସିନ୍ଧୁ ଆଉ ମୁଲତାନ ଏବେ କାହା ଇଏରେ ଗଲା, ଅଧୀନରେ ଗଲା? ଏବେ ଗଲା ମହମ୍ମଦ ବିନ୍ କାସିମର। ତ ସେ ସିନ୍ଧୁ ପ୍ରାନ୍ତରେ ଠିଆ ହେଇକି ସିନ୍ଧୁର ଅଧିବାସୀ ମାନଙ୍କୁ କହିଲା କି ଏବେ ତୁମ ପାଖରେ ଦିଟା ଅପସନ ଅଛି। କଣ କଣ ସେଇ ଅପସନ? ସେଇ ଅପସନ ହଉଛି, ଏକ ତ ତୁମେ ମୁସଲମାନ ସ୍ୱୀକାର କର, ଆଉ ନହେଲେ ଯେଉଁମାନେ ମୁସଲମାନ ସ୍ୱୀକାର କରିବନି, କାରଣ ତାର ବି କାର୍ଯ୍ୟ ଥିଲା କି ତାଙ୍କର ମୁସଲିମ ଧର୍ମ ତ ନୂଆ ନୂଆ ସୃଷ୍ଟି ହେଇଥିଲା। ମୁଁ କାଲି ଟିକେ କହିଦେଇଥିଲି, ମୁସଲିମ ଧର୍ମ ସୃଷ୍ଟି ହେଇଥିଲା 610 ଏଡିରେ। ତ ତାର ବି ତ ମାନେ କିଛି କର୍ତ୍ତବ୍ୟ ରହିବ, ଯେହେତୁ ସେ ମାନେ ଗୋଟିଏ ଖଲିଫା ଅଣ୍ଡରରେ ଥିଲା, ତ ତାର ବି ତ କିଛି କର୍ତ୍ତବ୍ୟ ରହିବ କି ତାଙ୍କର ଧର୍ମ ସେମାନେ ବିସ୍ତାର କରିବେ, ପ୍ରଚାର କରିବେ। ତ ସେ ସେତେବେଳେ ସମସ୍ତଙ୍କୁ କହିଲା କି ମୁସଲମାନ ସ୍ୱୀକାର କର, ଆଉ ଯେଉଁମାନେ ଯଦି ମୁସଲମାନ ସ୍ୱୀକାର ନ କରିଛ, ସେମାନେ ଗୋଟିଏ କର ଦେବ, ଯୋଉ କରର ନାଁ ହଉଛି ଜଜିଆ କର। ଏଇଠୁ ଷ୍ଟାର୍ଟ ହେଲା ଜଜିଆ କର। ଜଜିଆ କର କୋଉମାନେ ଦେବେ? ଜଜିଆ କର ଯେଉଁମାନେ ମୁସଲମାନ ନୁହନ୍ତି, ନନ୍ ମୁସଲିମ, ନନ୍ ମୁସଲିମ। ତ ଏଥିରୁ ଜଣାଯାଉଛି ଯେ ଆମର ହିନ୍ଦୁ ଭାଇମାନେ ବି କେତେ ଗୁଡା ସେତେବେଳେ ମୁସଲମାନ ହେଇଥିଲେ। ତ କୋଉମାନେ? ଆଚ୍ଛା, ଜଜିଆ କର ବିଷୟରେ ଟିକେ ମୁଁ କହିଦଉଛି। ଜଜିଆ କର ଷ୍ଟାର୍ଟ କିଏ କରିଥିଲା? ମହମ୍ମଦ ବିନ୍। ଆଚ୍ଛା, ଜଜିଆ କର କାହା କାହା ଉପରେ ଲାଗୁ ହବନି? ବ୍ରାହ୍ମଣ, ସେ ବ୍ରାହ୍ମଣ ଉପରେ ଲଗେଇ ନଥିଲେ। ଆଉ କାହା କାହା ଉପରେ? ବିକଳାଙ୍ଗ, ଯେଉଁମାନଙ୍କର ହାତ ଗୋଡ଼ ଠିକା ନାହିଁ, ବିକଳାଙ୍ଗ, ଏମାନଙ୍କ ଉପରେ ଲଗେଇ ନଥିଲେ। ତିନିରେ ବିଧବା ଉପରେ ଲଗେଇ ନଥିଲେ।
ଏ ତିନି ଜଣଙ୍କ ଉପରେ ସେ ଜଜିଆ କର ଲଗେଇ ନଥିଲେ। କିଏ? ମହମ୍ମଦ ବିନ୍ କାସିମ। ତାପରେ ଆଉ ଜଣେ ଆସିବ, ସେ ବ୍ରାହ୍ମଣ ମାନଙ୍କ ଉପରେ ବି ଜଜିଆ କର ଲଗେଇବ, ଯାହାର ନାଁ ହଉଛି ଫିରୋଜ ଶାହ ତୁଗଲକ। ଫିରୋଜ ଶାହ ତୁଗଲକ। ଇଏ ବ୍ରାହ୍ମଣ ମାନଙ୍କ ଉପରେ ବି ଲଗେଇବ। ତାପରେ ଆସିବ ଆକବର। ସିଏ ତ ଜଣେ ଭଲ ଶାସକ ଥିଲେ ଆକବର। ସିଏ ଜଜିଆ କର ପୁରା ବନ୍ଦ କରିଦେବ, ଟିକେ ଜଜିଆ କର ବନ୍ଦ କରିଦେବ। ଫେର ପୁଣି ଷ୍ଟାର୍ଟ କରିବ କିଏ? ଔରଙ୍ଗଜେବ। ଔରଙ୍ଗଜେବ ଇଏ ତ ଦୁଷ୍ଟଟା ଥିଲା, ତ ଇଏ ପୁଣି ଥରେ ଷ୍ଟାର୍ଟ କଲା। ଫେର ପୁଣି ମାନେ ପୁରାପୁରି ଯିଏ ଡେଷ୍ଟ୍ରୟ କରିଦେବ, ପୁରାପୁରି ଯିଏ ସାରିନି ଦେବ ଜଜିଆ କର, ସିଏ ହଉଛି ମହମ୍ମଦ ଶାହା ରଙ୍ଗିଲା। ମହମ୍ମଦ ଶାହା ରଙ୍ଗିଲା। ଇଏ ପୁରାପୁରି ଜଜିଆ କର ଡେଷ୍ଟ୍ରୟ କରିଦେବ। ତ ଜଜିଆ କରରୁ ଯେତିକି ଆସିବ କ୍ୱେଶ୍ଚନ, ସବୁଗୁଡା ଏଠି ସାରିଦେଲି, ଏଇ ଭିତରୁ ହିଁ ଆସିବ, ଆଉ ଅଲଗା କିଛି ଆସିବନି। ଜଜିଆ କର କରିଥିଲା ମହମ୍ମଦ ବିନ୍ କାସିମ। ସିଏ ଏଠି ଆସିକି ଦ୍ରିହାମ ସିକ୍କାର ପ୍ରଚଳନ କରାଇଥିଲା, ଦ୍ରିହାମ ଶିକାର। ସେକେଣ୍ଡରେ ଓଟ ପାଳନର ଆରମ୍ଭ। ଥାର୍ଡରେ ଖଜୁରୀ ଚାଷ। ଆରବୀୟ ଘୋଡ଼ା ନେଇକି ଆସିଥିଲା ସେଠୁ। ପାଞ୍ଚରେ ମ୍ୟାପ୍, ଏ ଯୋଉ ଏଟଲାସ ମ୍ୟାପ୍ ତାର ଆରମ୍ଭ କରେଇଥିଲା ଇଣ୍ଡିଆରେ। ଏଟଲାସ ମ୍ୟାପ୍ ସେଇଠୁ ହିଁ ଆସିଛି, ଆରବରୁ ହିଁ ଆସିଛି। ଏଟଲାସ ମ୍ୟାପ୍ କୋଉଠୁ ଆସିଛି? ଏଟା ବି ସେଇ ଆରବରୁ ହିଁ ଆସିଛି। ଏଗୁଡ଼ା ସିଏ କାର୍ଯ୍ୟ କରିଥିଲା। ତ ସେ ମରିବ କେମିତି? ସେ ମଲା କେମିତି? ସେ ମରିଛି 715 ଏଡିରେ। ତାର ବି ଗୋଟେ କାହାଣୀ ଅଛି। ଯେତେବେଳେ ଦାହିର ମରିଲା, ଦାହିରର ଦିଟା ଝିଅ ଥିଲେ। ଦାହିର ଦିଟା ଝିଅ ଥିଲେ। ଯେତେବେଳେ ଦାହିର ମରିଲା, ଲେଖିଦଉଛି, ଦାହିରର ଦିଟା ଝିଅ ଥିଲେ। ଜଣଙ୍କର ନାଁ ହଉଛି ପରିମାଲ ଦେବୀ, ଆଉ ଜଣଙ୍କର ନାଁ ହଉଛି ସୂର୍ୟା ଦେବୀ। ସୂର୍ୟା ଦେବୀ। ମହମ୍ମଦ ବିନ୍ କାସିମ ଭାବିଲା, ମୁଁ ତ ଦାହିରକୁ ମାରିଦେଲି, ଏ ଦିଟା ଝିଅର କଣ କରିବି ଏବେ? ତ ଇଏ ଏ ଦିଟା ଝିଅକୁ ଆଲ ହଜାଜର ଦିଟା ପୁଅ ଥିଲେ, ତାଙ୍କ ସହ ବାହା କରେଇଦେଲା। ଦିଟା ଝିଅକୁ ଆଲ ହଜାଜର ପୁଅ ସହିତ ବାହା କରେଇଦେଲା। ତ ବାହା କରେଇଦେଲା ଯେତେବେଳେ, ଏମାନେ କଣ ଭାବିଲେ? ତୁମେ ଆମ ବାପାକୁ ମାରିଛୁ ମାନେ ଆମେ ପ୍ରତିଶୋଧ ନେବୁ। ଏମାନେ ପ୍ରତିଶୋଧର ନିଆଁରେ ପୁରା ଜାଳି ଉଠୁଥିଲେ ଏ ଦି ଜଣ ଝିଅ। ତ ଏମାନେ କଣ କହିଲେ? ଆଲ ହଜାଜକୁ କହିଲେ ଏମାନେ କି ଏଠାକୁ ଆସିବା ପୂର୍ବରୁ ଆମ ଦେହ ସହିତ ମହମ୍ମଦ ବିନ୍ କାସିମ ବହୁତ ଖେଳି ସାରିଛି। ତ ଇଏ ରାଗିଲା, ଆଲ ହଜାଜ ରାଗିଲା। ତ ସିଏ ଜାଣିଛି, ଇଏ ବି ଜାଣିଛି କି ମହମ୍ମଦ ବିନ୍ କାସିମ ସେମିତି କାର୍ଯ୍ୟ କରିପାରିବନି, କାରଣ ସେ ତାକୁ ଠିକ ସେ ଜାଣିଛି। ଆଲ ହଜାଜ ହେଉଛି ଏହାର ଦୂର ଗୋଟେ ଭାଇର ଗୋଟେ ପୁଅ, ମାନେ ଦି ଭାଇ ଅଛନ୍ତି, ମାନେ ଦୂର ଭାଇ। ଯେମିତି ମହମ୍ମଦ ବିନ୍ କାସିମ, ତା ବାପାର ନାଁ ହଉଛି ଆଲ କାସିମ। ଏହାର ବାପା ହଉଛି ମହମ୍ମଦ, ଫେର ପୁଣି ୟୁସୁଫ। ଏମିତି ଦି ଭାଇ ଥିଲେ। ଏଠୁ ଆସିବ ଆଲ ହଜାଜ।
ଆଲ ହାଜାଜ। ସେମାନେ ଭାଇ ଭାଇ ହେଲା, ଭାଇ ଭାଇ ହେଲେ। ତ ୟା ପୁଅ ହଉଛି ମହମ୍ମଦ ବିନ୍ କାସିମ। ତ ଏକ ତ ମହମ୍ମଦ ବିନ୍ କାସିମ ତାର କଣ ଲାଗିଲା? ପୁତୁରା ଲାଗିଲା, ଆଲ ହାଜାଜର ପୁତୁରା ଲାଗିଲା। ଦ୍ୱିତୀୟରେ କଣ କରିଛି ଆଲ ହାଜାଜ? ତା ନିଜ ଝିଅକୁ ୟା ସହିତ ବାହା କରେଇ ଦେଇଛି। ତ ଗୋଟେ ଆଡୁ ତା ପୁତୁରା ଲାଗିଲା, ଆଉ ଗୋଟେ ଆଡୁ ତା ଜୁଆଇଁ ଲାଗିଲା। ତ ସିଏ ତ ଠିକ ଭାବରେ ତାକୁ ଜାଣିଛି କି ଇଏ ସେମିତି କାର୍ଯ୍ୟ କରିପାରିବ ନାହିଁ। ତ ୟା ପରେ ଆଲ ହାଜାଜର ମୃତ୍ୟୁ ହେଇଯିବ କେତେ? 714 ଏଡିରେ। ୟାର ମୃତ୍ୟୁ ପରେ କିଏ ଖଲିଫା ହବ? ଖଲିଫା ହବ ଆଲ ୱାଲିଦ, ଆଲ ୱାଲିଦ, ଆଲ ୱାଲିଦ। ତାପରେ ଇଏ ବି ବେଶୀ ବେଶୀ ଦିନ ଶାସନ କରିବନି। ୟା ପରେ ଆସିବ 715ରେ, ତା ନାଁ ହଉଛି ସଲେମାନ, ସଲେମାନ, ସଲେମାନ ଇବନ ଅବଦୁଲ। ତ ଇଏ ଆଲ ହାଜାଜର ପୁରା ଦୁଶ୍ମନ ଥିଲା, ପୁରାପୁରି ଦୁଶ୍ମନ ଥିଲା, କଟ୍ଟର ଦୁଶ୍ମନ ଥିଲା ଆଲ ହାଜାଜର ଇଏ ସଲେମାନ ଇବନ ଅବଦୁଲ। ତ ଇଏ ଭାବୁଥିଲା କି ଆଲ ହାଜାଜର ଯେତିକି ସମ୍ପର୍କୀୟ ଲୋକ ଅଛନ୍ତି, ମୁଁ କାହାକୁ ଛାଡ଼ିବି ନାହିଁ। କାରଣ କି ତାଙ୍କର ପର୍ସନାଲ ଦୁଶ୍ମନ ଥିବ, ସେଟା ତ ମୁଁ ବି ଜାଣିନି, କିନ୍ତୁ ଇଏ କହୁଛି ମୁଁ କାହାକୁ ବି ଛାଡ଼ିବି ନାହିଁ। ତ ଏମାନେ ଯେତେବେଳେ ଦାବି କଲେ କି ଆମର ତ ପ୍ରତିଶୋଧ ଦରକାର, ତ ଇଏ ସେତେବେଳେ ଚାନ୍ସ ପାଇଲା। ଇଏ ତାକୁ ଡାକି ନେଲା। କେବେ? 715ରେ। 715ରେ ଭାରତରୁ ଡାକି ନେଲା। କାହାକୁ? ମହମ୍ମଦ ବିନ୍ କାସିମକୁ ଡାକି ନେଲା, ଦରବାରରେ ହାଜିର ହୁଅ। ତାପରେ ତାକୁ ବନ୍ଦୀ କଲା। ଆଉ ଶୁଣାଯାଏ ଯେ ତାକୁ ସେ ବନ୍ଦୀ କଲା ବେଳେ ହିଁ ଏଇ ଚମଡ଼ାରେ ଟାଙ୍ଗିକି ପିଟି ପିଟି ତାର ହତ୍ୟା କରେଇ ଦେଇଥିଲେ। ସେଇଠୁ ମରିଗଲା ମହମ୍ମଦ ବିନ୍ କାସିମ, ତା କାହାଣୀ ପୁରା ସରିଗଲା। ତ ଆଜିର କ୍ଲାସ ଏତିକି ରଖବା। କାଲି ଫେର ପୁଣି ପଢିବା ମହମ୍ମଦ ଗଜନୀ। ମହମ୍ମଦ ଗଜନୀ 1001ରୁ 1027, ମହମ୍ମଦ ଗଜନୀ କାଲି ପଢିବା ନେକ୍ସଟ କ୍ଲାସରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ସେୟାର ତ କରିବ, ସବସ୍କ୍ରାଇବ ବି କରିଦେବ। ସବସ୍କ୍ରାଇବ କରୁନ, ମୁଁ ଜାଣିଛି, ଦେଖୁଛ, ସବସ୍କ୍ରାଇବ ବି କରୁନ, ତେଣୁ ସବସ୍କ୍ରାଇବ କରିଦେବ। ସରିଲା, ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।